ନିଶ୍ଚିତ ଭାବରେ ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ଝିଅମାନଙ୍କୁ ରାତିରେ ବାହାରିବା ଉଚିତ ନୁହେଁ, ତାହେଲେ ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଏ କ'ଣ କହିପାରିବ? ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ହିଁ କିଛି ନାହିଁ। ସେ ଜଣେ ନିଜେ ମହିଳା, ତାଙ୍କର କିନ୍ତୁ କିଛି ସହାନୁଭୂତି ମହିଳାମାନଙ୍କ ପ୍ରତି ରହୁନି। ଗୋଟେ ଝିଅ ପ୍ରତି ଯଦି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ତାକୁ କେମିତି ନ୍ୟାୟ ଦିଆଯିବ, ଯେଉଁମାନେ ଅପରାଧୀ ତାଙ୍କୁ କେମିତି ଦଣ୍ଡ ଦିଆଯିବ, ସେଇ ବିଷୟରେ ଚିନ୍ତା ନ କରିକି ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ରାତିରେ ଘରୁ ବାହାରିବା କଥା ନୁହେଁ, ତାଙ୍କୁ ନିଜ ବିଷୟରେ ଚିନ୍ତା କରିବା ଦରକାର। ଗୋଟେ ତାପରେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି କି ପ୍ରାଇଭେଟ କଲେଜର ଝିଅ, ମୁଁ କିଛି କରିପାରିବିନି। ତାହେଲେ ସେ ତାଙ୍କର ନିଜର ଅପାରଗତା ଯାହା କିଛି ସେଇଟା ସମସ୍ତଙ୍କ ସମକ୍ଷରେ ଆଣୁଛନ୍ତି କି ସିଏ ତାଙ୍କର କଣ୍ଟ୍ରୋଲ ନାହିଁ ଲ ଆଣ୍ଡ ଅର୍ଡରର। ଗଭର୍ଣ୍ଣମେଣ୍ଟ କଲେଜ ହଉ, ପ୍ରାଇଭେଟ କଲେଜ ହଉ, ଗୋଟେ ମୁଖ୍ୟମନ୍ତ୍ରୀ ହାତରେ ନ୍ୟାୟ ବ୍ୟବସ୍ଥା ଆଉ ଲ ଆଣ୍ଡ ଅର୍ଡର, ଯୋଉଟା କି ଯୋଉ ପୋଲିସ ହୁଅନ୍ତୁ, ହୋମ ଡିପାର୍ଟମେଣ୍ଟ ହୁଅନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ସେଇଟା ଥାଏ। ଆଉ ସିଏ ଯଦି ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ, ଲ ଆଣ୍ଡ ଅର୍ଡରର ସୁରକ୍ଷା କରିବା ପାଇଁ କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଅସଫଳ ହେଇଛନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ। ଆଉ ଗୋଟେ ମହିଳା ହିସାବରେ ବି ତାଙ୍କର ଗୋଟେ ଯୋଉ ମମତା ଥିବା କଥା ଗୋଟେ ଗଣଦୁଷ୍କର୍ମ ପୀଡ଼ିତା ପ୍ରତି, ତାଙ୍କର ସେଇଟା ବିଲକୁଲ ନାହିଁ। କିଛି ଦିନ ତଳେ ଆମେ ଆରଜି କର ମେଡିକାଲ କଲେଜର ଗୋଟେ ଡାକ୍ତରାଣୀକୁ ବି ସେମିତି ଗଣଦୁଷ୍କର୍ମ କରିକି ମାରି ଦିଆ ହେଇଥିଲା ବହୁତ ହି ନୃଶଂସ ଭାବରେ। ସେଇଥିରେ ବି ମମତା ବାନାର୍ଜୀ କିଛି କହିନଥିଲେ। ତାଙ୍କର କେବଳ ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି ହିଂସା କରିବା। ତୃଣମୂଳ କଂଗ୍ରେସର ଅନେକ ଲୋକମାନେ ଆଜି ପଶ୍ଚିମବଙ୍ଗରେ ଗୁଣ୍ଡା ସାଜି ବସିଛନ୍ତି ଆଉ ତାଙ୍କୁ ସୁରକ୍ଷା ମମତା ବାନାର୍ଜୀ ଦଉଛନ୍ତି, ତାଙ୍କ ସରକାର ଦଉଛନ୍ତି। ଆଉ ସେଇଥିପାଇଁ ମହିଳାମାନଙ୍କର ସେଇଠି ସୁରକ୍ଷା ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି। ସିଏ ଗୋଟେ ଭୁଲ ଷ୍ଟେଟମେଣ୍ଟ ବି କାଲି ଆପଣ ଯଦି ଦେଖିବେ ସେ ଦେଇଛନ୍ତି, ଗତ ସପ୍ତାହରେ 3 ଜଣ ଓଡ଼ିଶା ବିଚ୍ରେ ତାଙ୍କର ଦୁଷ୍କର୍ମ ହେଇଛି। କୋଉଠି ସେ ତ କ'ଣ ଫ୍ୟାକ୍ଟସ ଫିଗର୍ସ ବି ଦଉଛନ୍ତି, ସେଇଟା ବି ତାଙ୍କ ପାଖରେ ତଥ୍ୟ ଠିକ ନାହିଁ। ତାହେଲେ ସିଏ କ'ଣ କହିବେ? ଓଡ଼ିଶାରେ କିଛି ବି ହେଲେ, ଛୋଟରୁ ଛୋଟ କଥା ବି ହେଲେ ମମତା ବାନାର୍ଜୀ ଆସିକି ତାଙ୍କୁ କିଏ ପଚାରନ୍ତୁ ନ ପଚାରନ୍ତୁ, ସେ ତାଙ୍କ ମନ୍ତବ୍ୟଟା ଦେବେ। ସିଏ କହିବେ କି ଓଡ଼ିଶା ପ୍ରତି ମୋର ସହାନୁଭୂତି ଅଛି। କିନ୍ତୁ ଗୋଟେ ଓଡ଼ିଆ ଝିଅ ପ୍ରତି ଯେତେବେଳେ ଗଣଦୁଷ୍କର୍ମ ହେଉଛି, ସେତେବେଳେ ସେ ସହାନୁଭୂତି ତାଙ୍କର ଯାଇଛି କୁଆଡ଼େ? ତାଙ୍କର ଯୋଉ କହୁଛନ୍ତି ଓଡ଼ିଶା ପ୍ରତି ତାଙ୍କର ସହାନୁଭୂତି, ସେଇଟା ଗଲା କୁଆଡ଼େ? ଆଉ ଏତେ ମାନେ ସେ ଯୋଉ ପୀଡ଼ିତାର ବାପା ଯଦି ବାଧ୍ୟ ହଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଇ ଷ୍ଟେଟମେଣ୍ଟ ଦେବା ପାଇଁ, ତାହେଲେ ଆପଣ ଭାବି ପାରୁଥିବେ କି କେତେ ଇନସେନ୍ସିଟିଭ ଷ୍ଟେଟରେ ୱେଷ୍ଟ ବେଙ୍ଗଲ ଅଛି। ଆଉ ଜଣେ ମହିଳା ହେଇକି ଯଦି ବାକି ମହିଳାମାନଙ୍କ କଥା ନ ବୁଝି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଭାବିବା କି ସିଏ ଜଣେ ଅପାରଗ ହିଁ କେବଳ ନୁହେଁ, ଗୋଟେ ହୃଦୟ ନଥିବା ଗୋଟେ ମଣିଷ ଆମେ ତାଙ୍କୁ ଭାବିପାରିବା। କାହିଁକି ଯୋଉ ମହିଳାର ମମତ୍ୱ ନାହିଁ, ଗୋଟେ ମହିଳାର ଯଦି ଆଉ ଗୋଟେ ସମ୍ବେଦନଶୀଳ ଘଟଣାକୁ ଚିନ୍ତା କରିବା ଆଉ ତାଙ୍କୁ ନ୍ୟାୟ ଦେବାର କ୍ୟାପାବିଲିଟି ନାହିଁ, ତାହେଲେ ନିଶ୍ଚିତ ଭାବରେ ସିଏ ଜଣେ ମହିଳା ବି ତାଙ୍କୁ କୁହାଯିବା ଉଚିତ ନୁହେଁ।
ସେଠି ମ୍ୟାଡ଼ାମ, ଛାତ୍ରୀ ମହିଳାମାନେ ୱେଷ୍ଟବେଙ୍ଗଲରେ ଅସୁରକ୍ଷିତ କି ମମତା ବାନାର୍ଜୀ ସରକାର?
ସେଠି ଅରାଜକତା ଏତେ ହେଇଗଲାଣି ଯେ ଆଉ ରାସ୍ତାରେ କେହି ଚାଲି ବି ପାରିବେନି, ସେମିତି ସ୍ଥିତି ହେଇଛି।
ଦେଖନ୍ତୁ, ସନ୍ଦେଶଖାଲି ଘଟଣା ଗୋଟେ, ଆଉ ଆପଣ ଯଦି ସମୀକ୍ଷା କରିବେ ଏନସିଆରବି ରିପୋର୍ଟ ଏଗେନଷ୍ଟରେ crime against women and political crimes, ଯୋଉ ଅନେକ ଆପଣ ଭିଡ଼ିଓ ସୋସିଆଲ ମିଡିଆରେ ଦେଖିଥିବେ, ସ୍ତ୍ରୀ ଲୋକଙ୍କ ସାମ୍ନାରେ ତାଙ୍କୁ ପିଟି ପିଟି ତାଙ୍କର ସ୍ୱାମୀମାନଙ୍କୁ ମାରି ଦଉଛନ୍ତି, କୋଉଠି ସ୍ତ୍ରୀ ଲୋକକୁ ନିଆଁରେ ଜଳେଇ ଦଉଛନ୍ତି, କୋଉଠି କାହାକୁ କାହାର ମାନେ ସ୍ତ୍ରୀ ଲୋକଙ୍କଠୁ ଛଡେଇକି ତାଙ୍କ ଛୁଆମାନଙ୍କ ହତ୍ୟା କରୁଛନ୍ତି। ୟାଠୁ ବିଭତ୍ସ ଗୋଟେ ରାଜ୍ୟ କ'ଣ ଯାଇପାରିବ? ମାନେ ୟାଠୁ ବିଭତ୍ସ ଜିନିଷ ଗୋଟେ ରାଜ୍ୟ ପାଇଁ କ'ଣ ହେଇପାରିବ? ଆଉ ଯୋଉଠି ମହିଳା ମୁଖ୍ୟମନ୍ତ୍ରୀ କହିବେ କି ମହିଳାମାନେ ରାତିରେ ବାହାରିବା ଦରକାର ନୁହେଁ, ଏଇଟା କମ୍ପ୍ଲିଟ ରିଗ୍ରେସିଭ ପେଟ୍ରିଆକାଲ ମାଇଣ୍ଡସେଟ୍ ମମତା ବାନାର୍ଜୀଙ୍କର ସମସ୍ତଙ୍କ ସମକ୍ଷରେ ଆଣୁଛି କି ସିଏ ନିଜେ ଜଣେ ମହିଳା, ସିଏ ମୁଖ୍ୟମନ୍ତ୍ରୀ ହେଇଯାଇପାରିବେ, ସେଇଟା ଠିକ, କିନ୍ତୁ ବାକି ମହିଳାମାନେ ଯୋଉମାନେ ପଶ୍ଚିମବଙ୍ଗରେ ଅଛନ୍ତି ସେମାନେ କିଛି କରିପାରିବେନି। ପ୍ରବାସୀ ଓଡ଼ିଆ, ବହୁତ ପ୍ରବାସୀ ଓଡ଼ିଆ ୱେଷ୍ଟବେଙ୍ଗଲରେ ରହୁଛନ୍ତି, ପଶ୍ଚିମବଙ୍ଗରେ ରହୁଛନ୍ତି। କେବଳ ଇଲେକ୍ସନ ଟାଇମରେ ତାଙ୍କୁ ଭୋଟଟା ଦରକାର ମମତା ବାନାର୍ଜୀଙ୍କୁ, ଆଉ ବାକି ସମୟରେ ସିଏ ତାଙ୍କୁ ତାଙ୍କର ରାଜ୍ୟର ପାର୍ଟ ବୋଲି ଭାବୁନାହାନ୍ତି। ଅନେକ ମାନେ ଆଟ୍ରୋସିଟି ଆଉ ଅନେକ ହିଂସା ସେପଟେ ପ୍ରବାସୀ ଓଡ଼ିଆମାନଙ୍କ ସହିତ ବି ଘଟୁଛି, ଯୋଉଥିରେ ମମତା ବାନାର୍ଜୀ ଚୁପ୍ ରହୁଛନ୍ତି। କିନ୍ତୁ ଓଡ଼ିଶାରେ ଫୁଟଣ ବି ଫୁଟିଲେ ମମତା ବାନାର୍ଜୀଙ୍କର ଗୋଟେ ଷ୍ଟେଟମେଣ୍ଟ ନିହାତି ଦେବା ଦରକାର ଅଛି। ପ୍ରଥମେ ନିଜ ରାଜ୍ୟରେ କ'ଣ ହେଉଛି ତାକୁ ସମ୍ଭାଳନ୍ତୁ। ପ୍ରଥମରେ ଜଣେ ମହିଳା ହେଇକି ମହିଳାମାନଙ୍କ ସୁରକ୍ଷାଟା ଟିକେ ଦିଆ କରନ୍ତୁ, ତାପରେ ବାକି ରାଜ୍ୟ ବିଷୟରେ କଥା କହିବେ। ଆଉ ଭୁଲ ତଥ୍ୟ ଜମା ଓଡ଼ିଶା ବିଷୟରେ ଦିଅନ୍ତୁ ନାହିଁ।